ଚାଷୀ ଆସି ପହଞ୍ଚିଛନ୍ତି ମଣ୍ଡିରେ।
କୋଉଠି ବି ଗୋଟେ ଟେଣ୍ଟ ବାନ୍ଧନ୍ତି, ଗୋଟେ ମଣ୍ଡି ପଏଣ୍ଟ ଭଳିଆ କିଛି ବି ଲାଗୁନି।
କ'ଣ ଆବଶ୍ୟକ ପଡ଼ିଲା ଏବଂ କ'ଣ ଏମିତି ହଠାତ୍ ଆବଶ୍ୟକ ପଡ଼ିଲା, ମଣ୍ଡି ନିକଟକୁ ଆପଣଙ୍କୁ ଆସିବାକୁ ପଡ଼ିଲା, ବିଧାୟକଙ୍କୁ ଆସିବାକୁ ପଡ଼ିଲା, ଏଡିଏମ୍କୁ ଆସିବାକୁ ପଡ଼ିଲା, କ'ଣ ସମସ୍ୟା ହେଇଛି?
ଏହା ଗୋଟେ ମାତ୍ରାରେ ଦେଖିବାକୁ ଗଲେ ବ୍ୟତିକ୍ରମ ହୋଇଛି। ସରକାରଙ୍କର ଯେଉଁ ନୀତି ନିୟମ ଥିଲା, ସେ ନୀତି ନିୟମକୁ ଫୁ କରିଦେଲେ।
ଆପଣ ଯେହେତୁ କୃଷକମାନଙ୍କର ସଭାପତି ଅଛନ୍ତି, ସେମାନଙ୍କୁ ଲିଡ୍ କରୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କ ହୃଦୟ କ'ଣ କହୁଛି? ଆପଣ ପ୍ରଶାସନ ଏବଂ ନିର୍ବାଚିତ ପ୍ରତିନିଧିକୁ କ'ଣ ପଚାରିଛନ୍ତି? ଏଠାରେ ବସ୍ ରହୁଛି, ପିଲାମାନେ କ୍ରିକେଟ ଖେଳୁଛନ୍ତି, କିଏ ତାସ ଖେଳୁଛି, କିଏ ମଦ ପିଉଛି, ଅସାମାଜିକ ବ୍ୟକ୍ତିମାନେ ଏଠାରେ ଆଡ୍ଡା ଜମାଉଛନ୍ତି, ତାହାକୁ ନେଇ ଆପଣ କେମିତି ଆଡ୍ରେସ୍ କରିବେ? ଚାଷୀମାନଙ୍କ ପକ୍ଷରୁ ଅଭିଯୋଗ ହେଉଛି, ତାପରେ ପ୍ରଶାସନର ଅଧିକାରୀମାନେ ଦୌଡ଼ି ଆସୁଛନ୍ତି ଏବଂ ଏଠାରେ ଆଲୋଚନା ହେଉଛି, କିନ୍ତୁ ଆଲୋଚନାର ନିଷ୍କର୍ଷ କିଛି ବାହାରୁ ନାହିଁ। କହିବାକୁ ଗଲେ ଏକ ପ୍ରକାରର ବର୍ତ୍ତମାନ ମଧ୍ୟ ଚାଷୀ ଅସନ୍ତୁଷ୍ଟ ଅଛନ୍ତି। ଏଠାରେ ଏକ ପ୍ରକାରର ସ୍ଥିତି ସୃଷ୍ଟି ହୋଇଥିଲା, ଚାଷୀ ଏବଂ ପ୍ରଶାସନର ମୁହାଁମୁହିଁ ସ୍ଥିତି। ପୁଣି ଚାଷୀ ଆସି ପହଞ୍ଚିଛନ୍ତି ମଣ୍ଡିରେ ଏବଂ ସମସ୍ୟା କ'ଣ ରହିଛି ସେ ନେଇ ଅଧିକ ଆମେ ଜାଣିବାକୁ ଚେଷ୍ଟା କରିବା ଚାଷୀମାନଙ୍କ ଠାରୁ। ଯାହା ଆମ ପାଖେ ସୂଚନା ଆସି ପହଞ୍ଚିଛି, ଏଠାରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି ଚାଷୀଙ୍କୁ ଏବଂ ଚାଷୀଙ୍କ ଯେଉଁ ଧାନ ରହିଛି ସେ ଧାନକୁ ସଠିକ୍ ଭାବେ ଏବଂ ଯେଉଁ ଧାନର ବର୍ତ୍ତମାନ ସ୍ଥିତି ରହିଛି ତାହାକୁ ନେଇ କିଛି ସମସ୍ୟା ରହିଛି, ଯେଉଁଥିପାଇଁ ଚାଷୀମାନେ ଏଠାରେ ଏକଜୁଟ ହୋଇଛନ୍ତି ଏବଂ ସ୍ଥାନୀୟ ବିଧାୟକ ଏବଂ ଏଡିଏମ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ମିନ୍ ସାର୍ଙ୍କ ସହିତ ଅଧିକ କଥା ହେବା। ସାର୍, କ'ଣ କହିବେ, କ'ଣ ସମସ୍ୟା ହେଲା ଚାଷୀମାନଙ୍କର?
ଏ ମଣ୍ଡିରେ ଟିକେ ଆମର ଯେଉଁ ଚାଷୀମାନେ ଯେଉଁ ଧାନ ଆଣିଥିଲେ, ଧାନ ଯେହେତୁ ଗାଡ଼ିରେ ବହୁତ ସମୟ ରହିଗଲାଣି, ତାକୁ ଓହ୍ଲେଇ ନାହାନ୍ତି, ଲେବର ନଥିଲେ, ତ ସେଥିପାଇଁ ତା ସହିତ ଅନ୍ୟାନ୍ୟ ସମସ୍ୟା ନେଇକି ଆସିଛନ୍ତି। ଯେହେତୁ ଏଠି ଆମେ ଯଦି ବସିବା ପାଇଁ, ରହିବା ପାଇଁ ଜାଗା ଅଛି, ଆମେ ଗୋଟେ ରୁମ୍ ଦେଇଛୁ, ସେଥିରେ ପାଣି ପିଇବା ବ୍ୟବସ୍ଥା ଅଛି, କିନ୍ତୁ ବାହାରେ ଯେହେତୁ ସେଟ୍ କରାହେଇନି ସେ କଥା କହୁଥିଲେ। ପ୍ଲସ୍ ଯେଉଁ ମିଲର ମାନେ ଯେଉଁ କମ୍ ମିଲର ଆମର ରେଜିଷ୍ଟ୍ରେସନ ହେଇଛନ୍ତି ବା ଆପ୍ରୁଭ୍ ହେଇଛନ୍ତି, ତେଣୁକରି ବେଶୀ ମାତ୍ରାରେ ଧାନ ଯାଇପାରୁନି। ତେଣୁ ଏଇ ଯେଉଁ ସମସ୍ୟା ବିଷୟରେ ଆମେ ଆଲୋଚନା କଲୁ ଏବଂ ତାର ସମସ୍ୟା ଯେଉଁ ଅଛି ତାକୁ ସମାଧାନ କରିବୁ ବୋଲି କଥା ଦେଇଛୁ।
ନିଶ୍ଚୟ ଭାବେ ସ୍ଥାନୀୟ ବିଧାୟକ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। କ'ଣ କହିବେ? ପୂର୍ବରୁ ଆପଣ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ମଣ୍ଡି ଯେଉଁ ଶୁଭ ଉଦ୍ଘାଟନ ହୋଇଥିଲା ଏବଂ ଶୁଭାରମ୍ଭ ହୋଇଥିଲା, ସେହି ସମୟରେ ଆପଣ ଯେମିତି ପ୍ରତିଶ୍ରୁତି ଦେଇଥିଲେ, ଆଜି ଆସି ପହଞ୍ଚିଛନ୍ତି। କ'ଣ ସିଚୁଏସନ୍ ଦେଖିଲେ, ପ୍ରଶାସନ ସହିତ କ'ଣ କଥା ହେଲେ?
ଦେଖନ୍ତୁ, ଗତ ଜାନୁଆରୀ 7ରେ ଯେଉଁ ମଣ୍ଡି ଓପନ୍ ହେଲା, କିନ୍ତୁ ଆର୍ଏମ୍ସି ଗୋଡାଉନରେ ଆମେ ଅବ୍ୟବସ୍ଥାର ପୁରା ଦେଖିପାରୁଛୁ। କେଉଁଠି ବି ଗୋଟେ ଟେଣ୍ଟ ବାନ୍ଧନ୍ତି, ଗୋଟେ ମଣ୍ଡି ପଏଣ୍ଟ ଭଳିଆ କିଛି ବି ଲାଗୁନି। ଆଜି ଏଠି ସବୁ ପ୍ରକାର ପଶୁମାନେ ଆସୁଛନ୍ତି, କ୍ରିକେଟ ଖେଳୁଛନ୍ତି। ଏଇଟା ସବୁ ଚାଷୀମାନେ ଉଦ୍ବେଗ ପ୍ରକାଶ କରୁଥିଲେ, ପିଇବା ପାଇଁ ବି ପାଣି ନାହିଁ। ଯାଉ ମୁଁ ଖୁସି କରିବି, ଏଡିଏମ୍ ସାର୍ ଆସିଛନ୍ତି, ସେ ନିଜେ ଗୋଟେ ଗୋଟେ ଜିନିଷ ନିଜେ ଲେଖିଛନ୍ତି, ତାପରେ ପଦକ୍ଷେପ ନେବି ବୋଲି କହିଛନ୍ତି। ସେ କହୁଛନ୍ତି ଆମକୁ ଯଦି ପ୍ରୋବ୍ଲେମ୍ ନ କଲେ ଜାଣିବୁ କେମିତି? କିନ୍ତୁ ସେ ବି ନିଜେ ଅନୁଭବ କରିକି ମାନିଲେ ଏଠି ଅବ୍ୟବସ୍ଥା ହେଇଛି। ଏବେ ତ 9 ଦିନ ହେଇଛି, ଆଗାମୀ ଦିନରେ କେମିତି ନ ହଉ, ଯେତିକି ବି ଚାଷୀମାନେ ଆସୁଛନ୍ତି ତାଙ୍କୁ ଯେଉଁ ଆମେ ଡାଇରେକ୍ଟ ଯେଉଁ ପଠଉଛେ ମିଲର ମାନଙ୍କ ପାଖକୁ, ସେଇଟାକୁ ନ କରିକି ସେଇଠି ଗଲା ପରେ କଟନୀ ଚଟନୀର ଯେଉଁ ଡ୍ରାମା ପୁଣି ଷ୍ଟାର୍ଟ ହେଇଗଲାଣି, ସେଇଟା ସିଓସଙ୍କ ନଜରରେ ବି ଅଣାହେଇଛି, ସେଇଟା ବି ବନ୍ଦ କରାଯିବ ଆଗାମୀ ଦିନରେ। ଏବେ ଯେଉଁ ଗାଁରେ ସେଠି ହିଁ ସେକ୍ରେଟାରୀ ମାନେ ଚଏସ୍ କରିବେ, ସେଠୁ ଯଦି ଭଲ ଅଛି ସେଇଟା ହିଁ ମଣ୍ଡିକି ଆସିବ। ମଣ୍ଡିରୁ ତାଙ୍କେ ଯାହା ମିଲରକୁ ପଠେଇବେ, ସେଇଟା ତ ଚାଷୀଙ୍କର ମୁଣ୍ଡ କଥା ନାହିଁ। କିନ୍ତୁ ଏଠି ଆସିଲେ ଚାଷୀମାନଙ୍କୁ 3 ଦିନ 4 ଦିନ ଜଗେଇକି ବସିବାର ବ୍ୟବସ୍ଥା ନ କରାଯାଉ କୁହାହେଇଛି।
ଆପଣ ଭାବୁନାହାନ୍ତି କି ଯେଉଁ ଆର୍ଏମ୍ସିର ପ୍ରାଇଭେସି ଅଛି, ଏଇଠି ବସ୍ ରହୁଛି, ଏଇଠି ଯଦି କହିବା ମେକାନିକ୍ ଆସୁଛନ୍ତି, ଏଇଠାରେ ସେମାନେ ଗାଡ଼ି ମେକାନିକ୍ କାମ କରୁଛନ୍ତି, ପିଲା ଆସି କ୍ରିକେଟ ଖେଳୁଛନ୍ତି, ଗୋଟେ ପ୍ରାଇଭେସି ରହୁନି କୃଷକଙ୍କର ଆର୍ଏମ୍ସିର?
ନିହାତି ଭାବେ ଅନ୍ୟ ଜିଲ୍ଲାରେ ବହୁତ ସୁରୁଖୁରୁରେ ବହୁତ ସୁନ୍ଦର ଭାବେ କରୁଛନ୍ତି। ଏଇଟା ମଣ୍ଡି ପଏଣ୍ଟଟା ମଣ୍ଡି ପଏଣ୍ଟ ଭଳିଆ ରଖିବା କଥା। ଆର୍ଏମ୍ସିର ସେଇଟା ଗୋଟେ ଗାରିମା ଏଇଟା, କିନ୍ତୁ ନ ରଖିକି ଯଦି କ୍ରିକେଟ ଖେଳିବେ, ବସ୍ ରଖିବେ, ଏଇଟା ପ୍ରଶାସନକୁ ଉତ୍ତର ଦେବା ଦରକାର। ଏଡିଏମ୍ ତ ନିଜେ ଦେଖିଛନ୍ତି, ତା ଉପରେ ପଦକ୍ଷେପ ନେବେ, ମୋତେ ପୁରା ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ତାଙ୍କ ଉପରେ।
ନିହାତି ଭାବେ ଯଦି କହିବା, କିଛି ଚାଷୀଙ୍କ ସହ ଆଲୋଚନା କରିବାକୁ ଚେଷ୍ଟା କରିବା। ମୁଖ୍ୟ କରି ଯଦି କହିବା ତାହେଲେ ବର୍ତ୍ତମାନ କୃଷକ ଯେଉଁ ସଭାପତି ରହିଛନ୍ତି ଗଜପତି ଜିଲ୍ଲାର, ସେ ଉପସ୍ଥିତ ଅଛନ୍ତି ଆମ ପାଖରେ। କ'ଣ ଆବଶ୍ୟକ ପଡ଼ିଲା ଏବଂ କ'ଣ ଏମିତି ହଠାତ୍ ଆବଶ୍ୟକ ପଡ଼ିଲା, ମଣ୍ଡି ନିକଟକୁ ଆପଣଙ୍କୁ ଆସିବାକୁ ପଡ଼ିଲା, ବିଧାୟକଙ୍କୁ ଆସିବାକୁ ପଡ଼ିଲା, ଏଡିଏମ୍କୁ ଆସିବାକୁ ପଡ଼ିଲା, କ'ଣ ସମସ୍ୟା ହେଇଛି?
ଏହା ଗୋଟେ ମାତ୍ରାରେ ଦେଖିବାକୁ ଗଲେ ବ୍ୟତିକ୍ରମ ହୋଇଛି। ସରକାରଙ୍କର ଯେଉଁ ନୀତି ନିୟମ ଥିଲା, ସେ ନୀତି ନିୟମକୁ ଫୁ କରିଦେଲେ। ବିଭାଗୀୟ କର୍ତ୍ତୃପକ୍ଷ କଥା କୁହନ୍ତୁ କିମ୍ବା ଯେଉଁମାନେ ମଣ୍ଡି ଦାୟିତ୍ୱରେ ଅଛନ୍ତି, ସେମାନେ ଆଉ ଦାୟିତ୍ୱ ନେଲେ ନାହିଁ। ଚାଷୀକୁ ତାର ଇଏରେ ଛାଡ଼ିଦେଲେ। ଯେକୌଣସି ପରିସ୍ଥିତିରେ ମଧ୍ୟ ଚାଷୀ ତ ଧାନ ଆଣିଲା, ତାକୁ ଅନଲୋଡ଼ କରିବା ପାଇଁ ଇଚ୍ଛା ପ୍ରକାଶ କଲେନି। ଯେଉଁ ପୂର୍ବର କଥା ଥିଲା ଯେ ମନ୍ତ୍ରୀଙ୍କର ଯେଉଁ କଥା ଥିଲା ଯେ ମଣ୍ଡି ଛୁଆଁ ହେବ ଧାନ, ସେ ମଣ୍ଡି ଛୁଆଁ ହିଁ ହେଲା। ତେଣୁକରି ଚାଷୀ ତାକୁ ଅମଙ୍ଗ ହୋଇ ବାଧ୍ୟ ହୋଇ ଧାନକୁ ଏଠି ଅନଲୋଡ଼ କରିବା ପାଇଁ ବାଧ୍ୟ କଲେ।
ଯେଉଁଟା ପ୍ରଶାସନ ତାକୁ ବିରୋଧ କଲା, କିନ୍ତୁ ଚାଷୀ ତାର ନିଜ ଦାବିରେ ଅଟଳ ରହିଲା। ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ଆସି ତାକୁ ବୁଝାସୁଝା କରି ଚାଷୀକୁ ଏହି ପ୍ରକାର ପୂର୍ବ ପରିସ୍ଥିତି ଫେରାଇ ଆଣିବା ପାଇଁ ଚେଷ୍ଟା କଲେ।
ବର୍ତ୍ତମାନ ପୂର୍ବରୁ ମଧ୍ୟ ଆଲୋଚନା ହୋଇଥିଲା, ଆପଣ ମଧ୍ୟ ଆଲୋଚନାରେ ଭାଗ ନେଇଛନ୍ତି। ମୁଖ୍ୟ କରିକି ଯେଉଁ ସମୟରେ ଅଦିନିଆ ବୃଷ୍ଟିପାତ ହେଲା, ତାପରେ ଯେଉଁ ଧାନର ରଙ୍ଗ ରହିଛି ନିଶ୍ଚିତ ଭାବେ ତାହା ବଦଳିବ, ଏକ ପ୍ରକାର ଯାହା ପ୍ରାକୃତିକ ହୋଇଛି ସେଗୁଡ଼ିକ। କିନ୍ତୁ ଗୋଟିଏ ପ୍ରାକୃତିକ ଘଟଣାକୁ ନେଇକି ଯଦି ପ୍ରତିଶ୍ରୁତି ଦେବା, ପ୍ରଶାସନ ପୁଣି ଥରେ ନିଜ ପ୍ରତିଶ୍ରୁତିକୁ ଫେରାଇ ଦେଇ ଆଉ ସେ କଟନୀ ଛଟନୀ କଥା କୁହାଯାଉ କିମ୍ବା ବେରଙ୍ଗ କଥା ଯେଉଁ ବର୍ତ୍ତମାନ କୁହାଯାଉଛି, ଯେମିତିକି ଚାଷୀମାନେ ଅଭିଯୋଗ ଆଣୁଥିଲେ, ସେଥିପ୍ରତି ଆପଣ ଯେହେତୁ କୃଷକମାନଙ୍କର ସଭାପତି ଅଛନ୍ତି, ସେମାନଙ୍କୁ ଲିଡ୍ କରୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କ ହୃଦୟ କ'ଣ କହୁଛି? ଆପଣ ପ୍ରଶାସନ ଏବଂ ନିର୍ବାଚିତ ପ୍ରତିନିଧିକୁ କ'ଣ ପଚାରିଛନ୍ତି?
ନିଶ୍ଚୟ ରୂପରେ ଆମେ ସେ କଥା ତ ବାରମ୍ବାର ଆଜି ଜିଲ୍ଲା ପ୍ରଶାସନ ଆଗରେ ଆମେ ଅଭିଯୋଗ କରିଥିଲୁ ଯେ ଆମର ସମସ୍ତ ଧାନ କର୍ତ୍ତୃପକ୍ଷ କିଣିବା ପାଇଁ, ମଣ୍ଡିରେ ବିକ୍ରି କରିବା ପାଇଁ ଆମେ ରୋକଠୋକ ଭାବେ କହିଥିଲୁ। ପ୍ରଶାସନ ମଧ୍ୟ ଆମ କଥାକୁ ରାଜି ହେଇଥିଲା। ଆଉ ଯେଉଁ ବର୍ତ୍ତମାନ ମଣ୍ଡି ପରିସ୍ଥିତି ବର୍ତ୍ତମାନ ଉପୁଛି, ମଣ୍ଡିରୁ ଧାନ ଓହ୍ଲା ହେବ ନା ନାହିଁ, ଏ ପରିସ୍ଥିତିକୁ ନେଇ ଆଜି ସମସ୍ୟା ଥିଲା, ଯେଉଁଟା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ରାଜି ହେଇଛନ୍ତି ଯେ ମଣ୍ଡିରେ ଧାନ ଓହ୍ଲେଇବ, ମଣ୍ଡିରୁ ହିଁ ଧାନ ଚାଷୀ ବିକ୍ରି କରିବ, ଆଉ ମିଲ୍ ଆଡ଼କୁ ଯିବ ନାହିଁ। ଏ କଥାଟି ବର୍ତ୍ତମାନ ବିଚାରକୁ ନେଇକରି ଫାଇନାଲ କରାହେଇଛି।
ଯଦି ମଣ୍ଡି ଏଠାରେ କରାଯାଉଛି, ନିଶ୍ଚିତ ଭାବେ କୃଷକମାନଙ୍କର ଏହା ପ୍ରାଇଭେସି ରହିଛି, ଆର୍ଏମ୍ସିର ପ୍ରାଇଭେସି ରହିଛି। ଏଠାରେ ବସ୍ ରହୁଛି, ପିଲାମାନେ କ୍ରିକେଟ ଖେଳୁଛନ୍ତି, କିଏ ତାସ ଖେଳୁଛି, କିଏ ମଦ ପିଉଛି, ଅସାମାଜିକ ବ୍ୟକ୍ତିମାନେ ଏଠାରେ ଆଡ୍ଡା ଜମାଉଛନ୍ତି, ତାହାକୁ ନେଇ ଆପଣ କେମିତି ଆଡ୍ରେସ୍ କରିବେ?
ସେ ସମସ୍ତ ପରିସ୍ଥିତି ମଧ୍ୟ ବର୍ତ୍ତମାନ ଆଲୋଚନା ପରିସ୍ଥିତି ଭିତରେ ଆସିଥିଲା। ସେ ସବୁ ବିଷୟ ମଧ୍ୟ ଆମେ ୟାର ଯେଉଁ ଦାୟିତ୍ୱରେ ଅଛନ୍ତି ସମ୍ପାଦକ, ତାଙ୍କୁ ମଧ୍ୟ ଆମେ ଜଣାଇଥିଲୁ। ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏସବୁ ଜିନିଷ କାଲିଠାରୁ ଆଉ ହେବନି ବୋଲି ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଚାଷୀ ବର୍ତ୍ତମାନ ଟିକେ ଆଶ୍ୱସ୍ତ ଅଛି କାଲିଠୁ ଧାନ ଆଣିବା ପାଇଁ।
ନିଶ୍ଚୟ ଭାବେ ଯଦି କହିବା ତାହେଲେ ମୁଖ୍ୟ କରି ଏହି ମଣ୍ଡିର କିଛି ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି। ଏଠାରେ ଦେଖନ୍ତୁ ଏଇ ବସ୍ ଗୁଡ଼ିକ, ଏ ବସ୍ ଗୁଡ଼ିକ ହେଉଛି ସରକାରୀ ବସ୍, କିନ୍ତୁ ମଣ୍ଡିରେ ଆର୍ଏମ୍ସିର ଯେଉଁ ପରିସର ରହିଛି ସେଠାରେ ଏଇ ବସ୍ ଗୁଡ଼ିକ ରଖାଯାଉଛି। ତେବେ ଚାଷୀ କ'ଣ ତାର ଧାନ ନେଇ ରଖିବ ବସଷ୍ଟାଣ୍ଡରେ? କାହିଁକି ଏପରି ସରକାରୀ ବସ୍କୁ ଏ ମଣ୍ଡିରେ ରଖାଯିବ? କ'ଣ ବସଷ୍ଟାଣ୍ଡ ନାହିଁ ନା ବସଷ୍ଟାଣ୍ଡର ବ୍ୟବସ୍ଥା ପ୍ରଶାସନ କରିପାରୁନାହିଁ? ସେପଟେ ଦେଖିପାରୁଥିବେ, ଆଜି ମଧ୍ୟ ମଣ୍ଡି ଖୋଲି ଅଳ୍ପ ଦିନ ହୋଇଛି, ଏହିପରି ଅବସ୍ଥା ଆସି ପହଞ୍ଚିଛି। ଏଠାରେ ଚାଷୀମାନେ ଆସୁଛନ୍ତି ଏବଂ ସେମାନଙ୍କର ଦୁଃଖ ଜଣାଉଛନ୍ତି। ଚାଷୀକୁ ବସିବାକୁ ଏଠାରେ ଜାଗା ନାହିଁ, ଚାଷୀର ଧାନ ପାଇଁ ଏଠାରେ ଜାଗା ନାହିଁ, କିନ୍ତୁ ଏଠାରେ ଲକ୍ଷ୍ମୀ ବସ୍ ପାଇଁ ଜାଗା ରହିଛି, ସରକାରୀ ବସ୍ ପାଇଁ ଜାଗା ରହିଛି, ବିଜୁ ଗାଁ ଗାଡ଼ି ପାଇଁ ଜାଗା ରହିଛି। ଏହିପରି ଅଭାବନୀୟ ଚିତ୍ର ଏ ହେଉଛି ପାରଳାଖେମୁଣ୍ଡିର ଚିତ୍ର ଏବଂ ଏ ଚିତ୍ର କେବେ ବଦଳିବ ତାକୁ ହିଁ ଅପେକ୍ଷା। ସେପଟେ ଯଦି କହିବା କଟନୀ ଛଟନୀକୁ ନେଇ ଏବଂ ଯେଉଁ ରଙ୍ଗ ରହିଛି, ଧାନର ରଙ୍ଗକୁ ନେଇ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପ୍ରଶାସନ, ତାହା ମାନି ନାହାନ୍ତି ଏବଂ କହିବାକୁ ଗଲେ କେବଳ ବାରମ୍ବାର ଚାଷୀମାନଙ୍କ ପକ୍ଷରୁ ଅଭିଯୋଗ ହେଉଛି, ତାପରେ ପ୍ରଶାସନର ଅଧିକାରୀମାନେ ଦୌଡ଼ି ଆସୁଛନ୍ତି ଏବଂ ଏଠାରେ ଆଲୋଚନା ହେଉଛି, କିନ୍ତୁ ଆଲୋଚନାର ନିଷ୍କର୍ଷ କିଛି ବାହାରୁ ନାହିଁ। କହିବାକୁ ଗଲେ ଏକ ପ୍ରକାରର ବର୍ତ୍ତମାନ ମଧ୍ୟ ଚାଷୀ ଅସନ୍ତୁଷ୍ଟ ଅଛନ୍ତି। ଆମ ସହିତ ସିଏସ୍ଓ ସାର୍ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସାର୍, କ'ଣ ଅସୁବିଧା ହେଲା, କ'ଣ ପାଇଁ ଚାଷୀ ଏଠାରେ ପହଞ୍ଚିଲେ, କ'ଣ ପ୍ରତିଶ୍ରୁତି ଆପଣ ଦେଇଛନ୍ତି?
ଆମର ଏଠି ଚାଷୀମାନେ ଯେଉଁ ଘେରାଉ କରିଥିଲେ, ବସିଥିଲେ, ଆମେ କଥା ହେଉଥିଲୁ। ଚାଷୀମାନଙ୍କ ପାଇଁ ଆର୍ଏମ୍ ସେକ୍ରେଟାରୀ ତାର ଯେଉଁ ସୁବିଧା କରିବା କଥା, ସେଇଟା ସୁବିଧା ଅବ୍ୟବସ୍ଥା ହେଇଛି ବୋଲିକି ତାରି ଉପରେ ଚାଷୀମାନେ କ୍ଷୋଭ ପ୍ରକାଶ କଲେ। ଆଜି ଆଉ ଏଡିଏମ୍ ସାର୍ ଆସିଥିଲେ, ଆମର ଡାଇରେକ୍ସନ୍ ଦିଆହେଲା ଯେ ତାର ସେ ମଣ୍ଡି ତାର ସୁବିଧାରେ ଫଙ୍କସନ୍ କରିବ, ଟଏଲେଟ୍ କରିବ, ଆପଣଙ୍କର ପାଣି ରଖିବ, ତମ୍ବୁ ଟାଣିବ, ତାର ବ୍ୟବସ୍ଥା କରାହେଲା।
ସାର୍, ରଙ୍ଗକୁ ନେଇ, ଧାନର ରଙ୍ଗକୁ ନେଇ ଆପଣମାନେ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଚାଷୀ ଅଭିଯୋଗ କରୁଛନ୍ତି ଯେ ପୁଣି ଥରେ କଟନୀ ଛଟନୀ ହେଉଛି ଆଉ ରଙ୍ଗକୁ ନେଇ କୁହାଯାଉଛି।
ରଙ୍ଗ ପାଇଁ ଆମର ଗଭର୍ଣ୍ଣମେଣ୍ଟକୁ ଲେଖିଛୁ। ଯେହେତୁ ମୁଖ୍ୟମନ୍ତ୍ରୀ ଏ ଜିଲ୍ଲାକୁ ଆସିଥିଲେ, ବୁଲିକି ଯାଇଛନ୍ତି, ତାପରେ ଆମର କିଛି କ୍ୱାଲିଟି ଉପରେ ଆସିନି। ତେଣୁ ତାରି ଉପରେ କିଛି ଆସିଲା ପରେ ସିଦ୍ଧାନ୍ତ କରାଯିବ ଯେ ରଙ୍ଗ ଧାନ ରହିବ କି ନାହିଁ।
ଆପଣ ସଜେସନ୍ ଦେବେ କି ଆର୍ଏମ୍ସି ପ୍ରାଇଭେସି ରହିଛି କୃଷକମାନଙ୍କ ପାଇଁ, ଆର୍ଏମ୍ସିର ଏଠାରେ ବସ୍ ରଖାଯାଉଛି, ପିଲା କ୍ରିକେଟ ଖେଳୁଛନ୍ତି, ଅସାମାଜିକ ବ୍ୟକ୍ତି ଆସୁଛନ୍ତି, ସେଥିପାଇଁ କିଛି ସଜେସନ୍ ଦେବେ କି?
ସେଇଟା ମୁଁ ଆର୍ଏମ୍ ସେକ୍ରେଟାରୀ ଅନୁରୋଧ କରୁଛି, ସେ ତୁରନ୍ତ ତାର ଯେଉଁ ବ୍ୟବସ୍ଥା କରିବ, ନିଟ୍ ଆଣ୍ଡ କ୍ଲିନ୍ କରିବ, ମଣ୍ଡିକି ସଫାସୁତୁରା ରଖିବ ଏବଂ ଚାଷୀମାନଙ୍କୁ ସୁବିଧାରେ ବସିବା ପାଇଁ ଜାଗା କରିବ। ଆଉ ଯେଉଁ ଆମର କ୍ରିକେଟ ଖେଳ ହେଉଛି, ବସ୍ ରଖାହେଉଛି, ସେ ତାଙ୍କୁ ଡାଇରେକ୍ସନ୍ ଦେବ, ଓଏସ୍ଟିର ମ୍ୟାନେଜରଙ୍କୁ କହିବ, ସେ ଅନ୍ୟଟି ବସ୍ ରଖିବ। ଯେ ପର୍ଯ୍ୟନ୍ତ ଆମର ମାର୍ଚ୍ଚ ପର୍ଯ୍ୟନ୍ତ ଆମର ଧାନ କିଣା ପ୍ରକ୍ରିୟା, ଧାନ କିଣା ଆରମ୍ଭ ହୋଇଯାଇଛି, ତେଣୁ ସେଇ ପର୍ଯ୍ୟନ୍ତ ସେ ସ୍ଥଗିତ ରଖିବ। ଏଇଠି ଅନ୍ୟ କୌଣସି କାମ କରିବାକୁ ବନ୍ଦ କରାଯିବ।
ଚାଷୀଙ୍କୁ କ'ଣ ମେସେଜ ଦେବେ? ବାରମ୍ବାର ବିରୋଧାଭାସ ଦେଖିବାକୁ ମିଳୁଛି, କ'ଣ ମେସେଜ ଦେବେ ଆପଣ?
ମୁଁ ଚାଷୀଙ୍କୁ କହୁଛି, ସେମାନେ ସବୁ ଟିକେ ଧୈର୍ଯ୍ୟ ଆଉ ସାହସ ସହ ରଖନ୍ତୁ। ଆମେ ତାଙ୍କୁ ଆସ୍ତେ ଆସ୍ତେ ଧାନ କିଣାଯିବ। ଯେହେତୁ ଏଠି ମିଲର ଅଭାବ ଅଛି, ଆମେ ଅନ୍ୟ ଜିଲ୍ଲାରୁ ମିଲର ଆଣିବୁ ବୋଲି କଲେକ୍ଟରଙ୍କ ମାଧ୍ୟମରେ ଚିଠି କରାହେଇଛି। ଅନ୍ୟ ଜିଲ୍ଲାରୁ ଆମର ମିଲର ଆସିଲେ ଆମର ସମସ୍ୟା ସମାଧାନ ହେଇଯିବ। ବର୍ତ୍ତମାନ ଆମର 21 ଗୋଟି ମିଲର ତାଙ୍କୁ ଦେଇଛନ୍ତି, କ୍ଲିୟର କରିଛନ୍ତି। 21 ଗୋଟିକୁ ଆମେ 12 ଗୋଟିକୁ ଟାର୍ଗେଟ୍ ବାଣ୍ଟିଛୁ। ଆଜି ଏବେ ପୂର୍ଣ୍ଣ ଏବେ ସାଙ୍ଗେ ସାଙ୍ଗେ ଆମେ ଆଉ 8 ଗୋଟି ମିଲରମାନଙ୍କୁ ଆମେ ଟାର୍ଗେଟ୍ ବାଣ୍ଟିବାକୁ ଯାଉଛୁ।
ନିଶ୍ଚୟ ଭାବେ ଟିକେ ପେସେନ୍ସ ରଖିବାକୁ କହିଛନ୍ତି ସିଏସ୍। ଯେଉଁ ଚାଷୀ ଅଛନ୍ତି, ଚାଷୀ ଭାଇମାନେ, ସେମାନଙ୍କ ପାଇଁ ଅନ୍ୟ ମିଲରମାନଙ୍କ ସହିତ ମଧ୍ୟ କଥା ହେଉଥିବା କଥା ସେ କହୁଛନ୍ତି। ଏବଂ ତା ସହିତ ଯଦି କହିବା, ଏ ଯେଉଁ ଆର୍ଏମ୍ସିର ପ୍ରାଇଭେସି ରହିଛି, ସେ ପ୍ରାଇଭେସି କେମିତି ରହିବ, ସେଥିପାଇଁ ସେ ଆର୍ଏମ୍ସିର ସେକ୍ରେଟାରୀଙ୍କ ସହିତ ମଧ୍ୟ କଥା ହେବେ ବୋଲି କହିଛନ୍ତି। ନିଶ୍ଚୟ ଭାବେ ଯଦି କହିବା, ତାହେଲେ ଦୀର୍ଘ ବହୁ ଘଣ୍ଟା ଧରି ଯେଉଁ ଏଠାରେ ଏକ ପ୍ରକାରର ସ୍ଥିତି ସୃଷ୍ଟି ହୋଇଥିଲା, ଚାଷୀ ଏବଂ ପ୍ରଶାସନର ମୁହାଁମୁହିଁ ସ୍ଥିତି, ସେଥିରେ ଶୀତଳତା ଆସିଛି। ଯେଉଁ ଚାଷୀଙ୍କର ମଣ୍ଡି ପାଇଁ ଯେଉଁ ସବୁ ବ୍ୟବସ୍ଥା ହେବା କଥା, ସେ ବ୍ୟବସ୍ଥା ସଠିକ୍ ରଙ୍ଗରେ, ସଠିକ୍ ଢଙ୍ଗରେ ହୋଇନଥିବାରୁ ବିରୋଧାଭାସ ଦେଖିବାକୁ ମିଳିଥିଲା। ଏବଂ ପ୍ରଶାସନର ଅଧିକାରୀମାନେ ଏବଂ ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ ମଧ୍ୟ ପହଞ୍ଚି ଏଠାରେ ଆଲୋଚନା କରିଛନ୍ତି। ଏବଂ ଯେଉଁ କୃଷକ ସଭାପତି ରହିଛନ୍ତି ଗଜପତି ଜିଲ୍ଲାର, ସେ ମଧ୍ୟ ଆସି ଏଠାରେ ସମସ୍ତଙ୍କ ସହ କଥାବାର୍ତ୍ତା ହୋଇଛନ୍ତି, ସେମାନେ ଦାବି ଜଣାଇଛନ୍ତି ଏବଂ ପ୍ରତିଶ୍ରୁତି ପାଇବା ପରେ ଯେଉଁ ସ୍ଥିତି ରହିଥିଲା, ସେ ସ୍ଥିତି ସୁଧାର ଆସିଛି। ଏବଂ ଯେଉଁ ସବୁ ବ୍ୟବସ୍ଥିତ ହୋଇନଥିଲା ମଣ୍ଡି ପାଇଁ, ସେସବୁ ବ୍ୟବସ୍ଥିତ ହେବ ବୋଲି ପ୍ରତିଶ୍ରୁତି ପାଇବା ପରେ ଚାଷୀମାନେ ପୁଣି ଏଠାରେ ଧାନ ଆଣିବେ ଏବଂ ବିକ୍ରି କରିବେ ବୋଲି କହିଛନ୍ତି। କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ସନ୍ତୋଷ ପଟ୍ଟନାୟକ, ଲକ୍ସ ନ୍ୟୁଜ୍।